ଯନ୍ତର ମନ୍ତରରେ ଛାତ୍ର ଏବଂ କକ୍ରୋଚ ଜନତା ପାର୍ଟିର ପ୍ରଦର୍ଶନ ଜାରି ରହିଛି। ଏ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଝିଅ ନମିଷା ପ୍ରଧାନ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ବନ୍ଦ କରିଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ନିରନ୍ତର ହେଉଥିବା ବେଳେ ତାଙ୍କ ଝିଅଙ୍କୁ ମଧ୍ୟ ଅନଲାଇନରେ ବହୁତ ସମାଲୋଚନାର ସାମ୍ନା କରିବାକୁ ପଡୁଥିଲା। ସୂଚନା ଅନୁଯାୟୀ, ଅନେକ ୟୁଜର୍ସ ନମିଷା ପ୍ରଧାନଙ୍କ ଇନଷ୍ଟାଗ୍ରାମ ପୋଷ୍ଟର କମେଣ୍ଟ ସେକ୍ସନରେ ତାଙ୍କୁ ରୋଷ୍ଟ କରିଥିଲେ। ସେମାନଙ୍କର ଅସନ୍ତୋଷ ଏ କଥାକୁ ନେଇଥିଲା ଯେ ଯେତେବେଳେ ତାଙ୍କ ବାପା ଧର୍ମେନ୍ଦ୍ର ପ୍ରଧାନ ଦେଶର ଶିକ୍ଷାମନ୍ତ୍ରୀ, ସେତେବେଳେ ସେ ନିଜେ ବିଦେଶ ଯାଇ କାହିଁକି ପଢୁଥିଲେ? କିଛି ୟୁଜର୍ସ ଟଫ୍ଟସ ୟୁନିଭର୍ସିଟିର ସୋସିଆଲ ମିଡିଆ ପୃଷ୍ଠାରେ ମଧ୍ୟ କମେଣ୍ଟ କରିଥିଲେ। ସେମାନେ ନମିଷା ପ୍ରଧାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ଜୁଲାଇ 20ରେ ଯନ୍ତର ମନ୍ତରରେ ଛାତ୍ରମାନଙ୍କ ସହ ଯାହା ଘଟିଲା, ତାହାପରେ ନମିଷା ବିଦେଶରେ ପଢ଼ିବାକୁ ନେଇ ୟୁଜର ସମାଲୋଚନା ତୀବ୍ର ହୋଇଗଲା। ଆମେରିକାର ଟଫ୍ଟସ ୟୁନିଭର୍ସିଟିର ଫ୍ଲେଚର ସ୍କୁଲରୁ ମାଷ୍ଟର ଅଫ୍ ଲ ପଢ଼ା ଶେଷ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଗ୍ରାଜୁଏସନ ପରେ ସେ ସିନିୟର ଆସୋସିଏଟ୍ ଭାବେ US India Strategic Partnership Forum ସହିତ ଯୋଡ଼ି ହୋଇଥିଲେ। ବାସ୍ତବରେ କକ୍ରୋଚ ଜନତା ପାର୍ଟି ଘୋଷଣା କରିଛି ଯେ ସରକାର ସେମାନଙ୍କର ଚାରୋଟି ଦାବି ନ ମାନିବା ପର୍ଯ୍ୟନ୍ତ ସେମାନେ ନିଜର ବିରୋଧ ଜାରି ରଖିବେ। ପ୍ରଥମ ଦାବି ରହୁଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଦ୍ୱିତୀୟ ଦାବି ରହୁଛି ଆତ୍ମହତ୍ୟା କରିଥିବା ପିଲାମାନଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ। ତୃତୀୟ ଦାବି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ ହେବ ନାହିଁ। ଚତୁର୍ଥ ଏବଂ ଶେଷ ଦାବି ହେଉଛି ଅତ୍ୟାଚାରରେ ସାମିଲ ଥିବା ସମସ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ଚାଲିବା ଉଚିତ। ରିପୋର୍ଟ, ଦିନଲିପି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।